ଆଜି welcome କରୁଛି ନୂଆ ଏପିସୋଡ଼କୁ। ଆଜି ମୁଁ ଆମ ଘରକୁ ଯାଉଛି। ତ ଘରେ ତ ହିଙ୍ଗୁଳା ଯାତ୍ରାର ଯାତ୍ରା ହେଉଛି, ତ ସେଥିପାଇଁ ମୁଁ ଆମ ଘରକୁ ଯାଉଛି। ତ ଘରେ ନେବା ପାଇଁ ମୋ ଭାଇ, ମୋ ବଡ଼ ବାପାଙ୍କ ଭାଇ, ଏ ଦୁଇ ଜଣ ଯାକ ଆସିଛନ୍ତି ମୋତେ ନେବା ପାଇଁ। ମୁଁ ତ ପୁରା ରେଡ଼ି ହେଇସାରିଲିଣି। ଏବେ ଘରକୁ ଯିବା। ତ ବାଟରେ ବ୍ଲଗ୍ କରିବା, ଦେଖିବା ଆମ ଭାଇମାନେ ସବୁ କ'ଣ କରୁଛନ୍ତି। ଘରେ ପହଞ୍ଚିକି ବି ବ୍ଲଗ୍ କରିବୁ। ଦେଖିବା ଭାଇ ହେରିକା ସବୁ କ'ଣ କରୁଛନ୍ତି, ଦେଖିବା। ଭାଇ ମାନେ ତ ଆସିକି ପହଞ୍ଚି ଯାଇଛନ୍ତି।
କହୁଛି।
ଯିବ, ସେଇ ହିସାବରେ ଦେବୁ। ଆଉ କାଇଁ କାଇଁ ଏଠୁ ସେଠୁ କିଣିବି? ଆଉ ବୁଢ଼ା ଅଛି ନା ନାଇଁ? ହଉ ତାହେଲେ ରଖ ନା କହୁନୁ।
ଆସିକି ଏବେ ଆମ ଗାଁରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆମ ଗାଁର ଦୃଶ୍ୟ ସବୁ। ଦେଖାଯାଉ କ'ଣ କେମିତି ସବୁ ଏକ୍ସପ୍ରେସନ୍ ରହୁଛି। ଏଇ ତ ଆସିଲି ପୁଅ। ସିଏ ଯୋଉ କାନ୍ଦ, ମୁଁ ଆସିଲି ପଳେଇଲି ଦୌଡ଼ିକି।
ମୋବାଇଲ ଧରିକି ଆଇଛି, ତମ କେତେ ଜୁଆର ହେଲା ଭିଡିଓ କରିବ ବୋଲି ନା କଣ?
ଚାଲ ଚାଲ ଚାଲ।
ତମ ପଛେ ପଛେ ଯିବ ଭିଡିଓ କରି କରି।
ଟିକେ ଉପରେ କଣ, ଉପରେ କଣ ଦେଖିବ? ସେ ତ ଜୁଆର ହବ ଦେଖିବେ, ଉପରେ କଣ ଦେଖିବ?
ମାମୁନି ବି ନାହିଁ।
ନା।
ହଁ, ମାମନ ଥିଲା ନା?
ମାମୁନ ଯାଇଛି ସେ ପୋଖରୀ।
କୋଉ ପୋଖରୀ?
ସଞ୍ଜୁ ନାନୀ ଘର ପୋଖରୀ ଗେଲି ମାମୁନି ସେ ଯାଇଥିଲେ, ମୁଁ ଦେଖିଥିଲି। ଅଛି କଣ?
ବାହାରିକି ଆସନ୍ତାଣି ନା କଣ?
ନାଇଁ, ଚାଲ।
ହୁଁ, ସେମିତି ପଛେ ପଛେ।
ଆମେ ଏବେ ବୁଲିକି ସମସ୍ତଙ୍କ ଘରୁ ଆମ ଘରକୁ ଆସିଲୁ। ଆମ ଘରେ ପହଞ୍ଚିଲୁ। ଦେଖିବା ମା ଏଠି ସବୁ କ'ଣ କରୁଛନ୍ତି।
କଣ ଲୋ?
ଚା ବସେଇଛି ଲୋ, ଚା ବସେଇଛି।
କୋଉଠି ତମ ଘର?
ଆମ ଘରେ ଆସିକି ପହଞ୍ଚି ଗଲୁ, ପହଞ୍ଚି ଗଲୁ ଆମ ଘରେ ଆସିକି।
ଏ ପୁଅ।
ଏଇ ଦେଖନ୍ତୁ ଆମ ଘର। ଆଦି ବସି ଧରିକି। ଏଇ ସବୁ ମୋ ଭାଇ, ଝିଅ, ପୁଅ। ଏଠି ହେଇ ଜଣେ, ଏଠି ହେଇ ମୋ ମା। ମୋ ମା ତ ଗୋଟେ ରାକ୍ଷାସୁଣୀ ଭଳିଆ ଦେଖାଯାଉଛି।
କଣ ପାଇଁ ମତେ ଅନାନି, ଫଟୋ ଫଟୋ ଉଠେନି ନା, ତୋ ରଙ୍ଗ ଚଢେଇ ଦେବି। ନାନୀ ବିସ୍କୁଟ ଆଣିଛି, ଆଣେ ଚିରିକି ଦିଟା, ଆଉ ଗୋଟେ ତସଲା ଆଣେ, ପଣା କରିଦବା, ପିଇଦବା। ମୋ ନାନୀ ଟିକେ ରହିଦବା।